ଆସନ୍ତା ସପ୍ତାହରେ ସାଉଦି ଆରବ ଯିବେ ପ୍ରଧାନମନ୍ତ୍ରୀ, ଭେଟିବେ ଦୁବାଇ ପ୍ରିନ୍ସକୁ। ବାଣିଜ୍ୟ, ବିନିଯୋଗ, ଶକ୍ତି ସହଯୋଗ କ୍ଷେତ୍ରରେ ହେବ ଆଲୋଚନା। ଚାଲିଛି ପଶ୍ଚିମବଙ୍ଗ ମୁର୍ଶିଦାବାଦର ହିଂସା ପଛର ସତ ଖୋଜା। ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ହିଂସା ନିୟନ୍ତ୍ରଣ ପଦକ୍ଷେପ ନେଇ କଲେ ଆଲୋଚନା। ଦିଲ୍ଲୀ ଦୟାଲପୁରରେ ଭୁଶୁଡ଼ିଲା ଚାରି ମହଲା କୋଠା। ରାତି ପାଖାପାଖି 3ଟା ବେଳେ ହେଲା ଅଘଟଣ। 4 ମୃତ, 18 ଜଣଙ୍କୁ କରାଗଲା ସୁରକ୍ଷିତ ଉଦ୍ଧାର। ଅଶାନ୍ତ ହେଉଛି ମଧ୍ୟପ୍ରାଚ୍ୟ, ସକ୍ରିୟ ହେଉଛି ହିଜବୁଲ୍ଲା। ଏଥର ଟାର୍ଗେଟରେ ଦକ୍ଷିଣ ଇସ୍ରାଏଲ। ସେପଟେ ୟେମେନରେ ଆମେରିକାର ଘାତକ ଆକ୍ରମଣ ଜାରି। ଏୟାର ଷ୍ଟ୍ରାଇକ୍ରେ ମଲେଣି 80 ଜଣ। ପୁଣି ଥରିଲା ଆଫଗାନିସ୍ତାନ। ହିନ୍ଦୁକୁଶଠାରୁ କାଶ୍ମୀର ଓ ଆସାମ ଯାଏ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.8, ଜାରି ହେଲା ସତର୍କ ସୂଚନା। କାନାଡାରେ ଭାରତୀୟ ଛାତ୍ରୀଙ୍କୁ ଗୁଳି କରି ହତ୍ୟା। ହ୍ୟାମିଲ୍ଟନରେ ପଢୁଥିଲେ 21 ବର୍ଷୀୟ ହରସିମରତ ରନ୍ଧାୱା। ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଗୁଳିମାଡ଼। ପୋଲିସର ତଦନ୍ତ ଜାରି। ଉଚ୍ଚତମ ସୀମାରେ ଲାଗିଲା ମୋବାଇଲ ଟାୱାର। ଭାରତୀୟ ସେନାକୁ ବଳ ଯୋଗାଇବା ଲକ୍ଷ୍ୟ। ଯୋଗାଯୋଗ ସୁଦୃଢ଼ ପାଇଁ ସିଆଚିନ୍ ଓ ଗଲୱାନରେ ଆରମ୍ଭ ହେଲା 4G ସେବା। ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ରାଜ୍ୟ ପରିଷଦ ବୈଠକରେ ସାମିଲ ହୋଇନାହାନ୍ତି ବରିଷ୍ଠ ନେତା। ବିଜେଡି ରାଜ୍ୟ ପରିଷଦ ବୈଠକରେ ସାମିଲ ହୋଇନାହାନ୍ତି ଶଶି ବେହେରା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ବରିଷ୍ଠ ନେତା। କାହିଁକି ଅନୁପସ୍ଥିତ ରହିଲେ ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଭୂପିନ୍ଦର ସିଂ ଏନେଇ ସୂଚନା ଦେଇ କହିଛନ୍ତି ଯେ ସାମିଲ ହେବାକୁ ପାର୍ଟି ତରଫରୁ ତାଙ୍କୁ ନିମନ୍ତ୍ରଣ ନଥିଲା। ରାଜ୍ୟ ପରିଷଦ କି କାର୍ଯ୍ୟକାରିଣୀରେ ନା ନାହିଁ ବୋଲି କହିଛନ୍ତି ଭୂପିନ୍ଦର। ସେପଟେ ବୈଠକରେ ସାମିଲ ହୋଇନଥିବା ପ୍ରଫୁଲ୍ଲ ମଲ୍ଲିକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସାମିଲ ହେବାକୁ ନିମନ୍ତ୍ରଣ ନଥିଲା, ରାଜ୍ୟ ପରିଷଦରେ ବି ସାମିଲ କରାଯାଇନି ବୋଲି କହିଛନ୍ତି। କିଛିଦିନ ପୂର୍ବରୁ ଏକ ହୋଟେଲରେ ଏହି ବରିଷ୍ଠ ନେତାମାନେ ମେଳି କରିଥିଲେ। ଏବେ ରାଜ୍ୟ ପରିଷଦ ବୈଠକରେ ସାମିଲ ନ ହେବା ପରେ ଏହି ନେତାଙ୍କ ପତ୍ତା କଟିଥିବା ଚର୍ଚ୍ଚା ହେଉଛି। ୱକଫ ବିଲ୍ ପ୍ରସଙ୍ଗରେ ଦଳର ଯେଉଁଭଳି ଭାବରେ ଷ୍ଟାଣ୍ଡ ରହିଲା ତାକୁ ନେଇ ତମ୍ଭି ତୋଫାନ ଦେଖିବାକୁ ମିଳିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ତାପରେ ମେଳି କରାଯାଇଥିଲା ଏବଂ এই ବରିଷ୍ଠ ନେତାମାନେ ହିଁ ଏକ ହୋଟେଲରେ ବୈଠକ କରିଥିଲେ, ଯାହାକୁ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ ସେ କହିଥିଲେ ଯେ ଶଙ୍ଖ ଭବନରେ ବି ବୈଠକ ହୋଇପାରିବ, କୌଣସି ହୋଟେଲରେ ବୈଠକ କରିବା ପାଇଁ ମୁଁ ଅନୁମତି ଦେଇନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ପରିଷଦ ବୈଠକରେ କାହିଁକି ଏ ବରିଷ୍ଠ ନେତାମାନେ ସାମିଲ ହେଲେ ନାହିଁ? କଣ ଏମାନଙ୍କୁ ସାଇଡଲାଇନ କରିଦିଆଗଲା କି? ଇଏ କଣ ସଂକେତ ପ୍ରକୃତରେ ଦେଉଛି? କେଉଁଭଳି ପରିସ୍ଥିତିରେ ଏମାନଙ୍କୁ ଏଠି ଦେଖିବା ପାଇଁ ମିଳିନାହିଁ? ଏବଂ ଯଦି ଆପଣ ଦେଖିବେ ତାହେଲେ ଭୂପିନ୍ଦର ସିଂ ଏହା ସହିତ ଏ ବୈଠକରେ ସାମିଲ ହୋଇନଥିବା ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମକୁ ବୈଠକରେ ସାମିଲ ହେବା ପାଇଁ ନିମନ୍ତ୍ରଣ ନଥିଲା ଏବଂ ଶଶିଭୂଷଣ ବେହେରା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଆଜି ବୈଠକରେ ସାମିଲ ହେବା ପାଇଁ ତାଙ୍କୁ ମଧ୍ୟ ନିମନ୍ତ୍ରଣ ନଥିଲା। ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କର ପ୍ରତିକ୍ରିୟା ଆସୁଛି, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ। ଶୁଣନ୍ତୁ ପ୍ରଥମେ କଣ କହୁଛନ୍ତି।
ଯୋଉ କ୍ଷମା
ମତେ କାହିଁ ତ ଆଜି ଡକା ହେଇନି।
ଆଜ୍ଞା।
ମତେ ଡକା ହେଇନି।
ସାର୍, କାହିଁକି ଆପଣଙ୍କୁ ଡକାଯାଇ ନଥିଲା ଆଜିର ପରିଷଦ ବୈଠକରେ?
ମୁଁ କହିପାରିବିନି, ମତେ ଡାକିନାହାନ୍ତି କିଏ କହିଲେ।
ଯେହେତୁ ଆପଣ ସାର୍ ଗଣମାଧ୍ୟମରେ କିଛି ଦିନ ପୂର୍ବରୁ କହିଥିଲେ ସିନିୟର ଲିଡର ଏକାଠି ହେଇଥିଲେ, ସେଇଥିପାଇଁ ଆପଣଙ୍କୁ ଡକାଯାଇନି।
ମୁଁ କିଛି କହିପାରିବିନି କଥା, ମତେ କାହିଁ ଡାକିନାହାନ୍ତି।
ସାର୍, ଆପଣ ପୂର୍ବରୁ କାର୍ଯ୍ୟକାରିଣୀ ବା ଷ୍ଟେଟ କାଉନସିଲର ମେମ୍ବର ତ ଥିଲେ ସାର୍?
ହଁ, ମୁଁ ଆଗରୁ ଥିଲି, ମୁଁ କାର୍ଯ୍ୟକାରିଣୀ ଥିଲି, ଷ୍ଟେଟ କାଉନସିଲ ମିଟିଂ ମେମ୍ବର।
ଏଥର କଣ ଆପଣଙ୍କୁ ସାମିଲ କରାଯାଇନି?
ମତେ ଡାକିନାହାନ୍ତି, କଣ କରୁଛନ୍ତି କଣ ନାହିଁ ମୁଁ ଜାଣିନି, ମତେ ଡାକିନାହାନ୍ତି।
ସାର୍, ଆପଣ ଭୁବନେଶ୍ୱର ନା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ?
ମୁଁ ଏରିଆରେ ଅଛି।
ସାର୍, ଦଳ ତରଫରୁ ଆପଣଙ୍କୁ କଣ ଯୋଗାଯୋଗ କି କିଛି ନିମନ୍ତ୍ରଣ ଦିଆଯାଇ ନଥିଲା?
ନାଇଁ, କିଛି ଦିଆହେଇନଥିଲା।
କଣ ସାର୍ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ମୁଁ କହିପାରିବିନି କଣ ହେଇଛି କଥା ହେଇଛି। ନିୟମ ଅନୁସାରେ ତ ଏକ୍ସ ଏମଏଲଏ ମାନେ କାଉନସିଲ ମେମ୍ବର ହେବେ ନା।
ହଁ, କିନ୍ତୁ ଆପଣ କାଉନସିଲ ମେମ୍ବର ବି ନାହାନ୍ତି।
କାହିଁ ମତେ ଜଣେଇ ନାହାନ୍ତି କିଛି।
ନାଇଁ, ମୁଁ ଶୁଣ, ଆଜି ବୈଠକଟା ମୋର ତ I am not a council member ନା, I am not a voter. It was election ନା।
ଆପଣ କଣ ସାର୍ ସେ ଷ୍ଟେଟ୍ କାଉନସିଲରେ ନାହାନ୍ତି?
ନାଇଁ, I am not there.
ମାନେ ପୂର୍ବରୁ ଆପଣ ଷ୍ଟେଟ୍ କାଉନସିଲରେ ଥିଲେ?
ନାଇଁ, ପୂର୍ବରୁ ବି ନଥିଲି, ସେଥିପାଇଁ ତ ପୂର୍ବରୁ ନଥିଲି।
ଆପଣ କାର୍ଯ୍ୟକାରିଣୀ ପୂର୍ବରୁ ତ ଥିଲେ ସାର୍?
ନାଇଁ, ମୁଁ କୌଣସି ନଥିଲି।
ପୂର୍ବରୁ ବି ନଥିଲେ ନା?
ନାଇଁ, କିଛିରେ ନଥିଲି ମୁଁ।
ଆଚ୍ଛା, ଏଥର ସାର୍ ଷ୍ଟେଟ୍ କାଉନସିଲରେ ବି କାର୍ଯ୍ୟକାରିଣୀ ବି ନାହାନ୍ତି?
ନାଇଁ, ମୁଁ ଜାଣିନି। ମୁଁ ତ ମାନେ ଷ୍ଟେଟ୍ କାଉନସିଲର ବିଷୟରେ କୌଣସି ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆଉ ଯେହେତୁ ମୁଁ ନିଜେ ଜାଣିଛି ଯେ ସେଠି ଆଜି ଇଲେକ୍ସନଟା ନା, ଇଲେକ୍ସନରେ ଭୋଟ, ତାପରେ ଆମେ ସମସ୍ତେ ଯାହା ବିଜେଡିର ୱାର୍କ ରାଙ୍କ ଆଣ୍ଡ ଫାଇଲ ସମସ୍ତେ ଯୋଉଟା ଚାହୁଁଥିଲେ, ଆଜି ଖୁସିର କଥା ନବୀନ ବାବୁ ପୁଣି ପ୍ରେସିଡେଣ୍ଟ ଅନଅପୋଜଡ ହେଇଛନ୍ତି, ଆଉ କଣ ଭଲ କଥା।
ଓକେ, ଆପଣଙ୍କୁ ସାର୍ ଇନଭାଇଟ୍ ଥିଲା ନା ନାଇଁ?
ନାଇଁ, ମତେ କିଛି ଖବର ନଥିଲା ପରା।
ଓକେ, ଇନଭାଇଟ୍ ନଥିଲା।
ନାଇଁ, ଖବର ବି ନଥିଲା।
ସବୁ ସିନିୟର ଲିଡର ଆସିଲେ କିନ୍ତୁ ଆପଣଙ୍କୁ ଇନଭାଇଟ୍ ନଥିଲା ସାର୍?
ନାଇଁ, ସବୁ କିଏ ଆଇଲେ?
ଆପଣ ମାନେ ସବୁ ଆସିଲେ, ପ୍ରସନ୍ନ
ନାଇଁ, ପ୍ରସନ୍ନ ଆଚାର୍ଯ୍ୟ ତ ବାଇ ଭାର୍ଚୁ ସେ ଥିଲେ ବି କାର୍ଯ୍ୟକାରୀରେ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ସେ by virtue of MLA। ହଁ, MLA even is always is an ମାନେ
ପଦ୍ମନାଭ ବେହେରା।
ପଦ୍ମନାଭ ବେହେରା ଜିଲ୍ଲା ସଭାପତି ସେ elected. Nrusingha Sahu is council member, ଜିଲ୍ଲା ସଭାପତି ଥିଲେ ଅନୁଗୁଳର।
ଠିକ ଅଛି ସାର୍, ଆପଣ ଆସନ୍ତୁ, କଥା
ପ୍ରଫୁଲ୍ଲ ମଲ୍ଲିକ ବି ନାହାନ୍ତି। ନାଇଁ, କିନ୍ତୁ ସେ ଥିଲେ ଷ୍ଟେଟ କାଉନସିଲରେ, କିନ୍ତୁ ସେ ବି ଖବର ପାଇନଥିଲେ, ଆସିଲେ କି ମୁଁ ଜାଣିନାହିଁ।
ଓକେ ସାର୍, ଓକେ।
ହଁ।
ଆପଣଙ୍କୁ କିନ୍ତୁ ଇନଭାଇଟ୍ ହେଇନଥିଲା? ଆପଣଙ୍କୁ କିନ୍ତୁ ଇନଭାଇଟ୍ ହେଇନଥିଲା?
ନାଇଁ, ମତେ କାହିଁ ସେଗୁଡା କହିବ? ମତେ ମୁଁ ମେମ୍ବର ନାହିଁ କି କିଛି ନାହିଁ, କାହିଁକି ମତେ ଇନଭାଇଟ୍ କରାହେବ?
Okay sir.
ହଁ।
ଆଜ୍ଞା।
ଯେହେତୁ ମୁଁ ମେମ୍ବର ନଥିଲି, ସେଥିପାଇଁ ମାନେ ନଥିଲି ସେଠି, that's all. But my hearty congratulations for Naveen Babu.
ତ ବାବଦରେ ପଦ୍ମନାଭ ବେହେରାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
କମିଟିର ତ ହେଇନି କମି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଦଳ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବ ଆଉ ସେମାନେ ନିଶ୍ଚିତ ଭାବରେ ଆସିବେ। ଆଜି ତ ସମସ୍ତେ ଆସିନାହାନ୍ତି, କିଛି ଲୋକ
ରାଜା ସ୍ୱାଇଁ ଆଜି ଅନୁପସ୍ଥିତ ରହିଲେ।
ଆସିବେ, ସମସ୍ତେ ସାମିଲ ହେବେ। ନାଇଁ, କୌଣସି ଅସନ୍ତୋଷ ନାହିଁ। ନବୀନ ବାବୁଙ୍କ ପ୍ରତି କାହାର କିଛି ଅସନ୍ତୋଷ ନାହିଁ।
ନା କମିଟି ତାଙ୍କୁ ବାଦ ଦିଆଗଲା ବୋଲି?
ନାଇଁ, ସେସବୁ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହବ, ଦାୟିତ୍ୱ ଦିଆହବ ଆଉ ସମସ୍ତେ କାମ କରିବେ।
କିଛି ଅସନ୍ତୋଷ ଦଳ ଭିତରେ?
କିଛି ନାହିଁ, କୌଣସି ନବୀନ ବାବୁଙ୍କ ପ୍ରତି କାହାର କିଛି କୌଣସି ଅସନ୍ତୁଷ୍ଟ ନାହିଁ।
ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ଯେତେ କଥା କହିଲେ ବି କୌଣସି ଅସନ୍ତୋଷ ନାହିଁ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏକଥା ଜଳଜଳ ହୋଇ ଦିଶୁଛି ଯେ ବରିଷ୍ଠ ନେତା ଯେଉଁମାନେ ସେଦିନ ବୈଠକ କରିଥିଲେ ହୋଟେଲରେ, ସେମାନଙ୍କ ଭିତରୁ ଅନେକ ଇଏ ବୈଠକରେ ଉପସ୍ଥିତ ନାହାନ୍ତି। କ'ଣ ଏମାନଙ୍କୁ ସାଇଡଲାଇନ୍ କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଛି କି? ପ୍ରକୃତରେ କ'ଣ ସନ୍ଦେଶ ଦେଉଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ ସୁପ୍ରିୟା, ମେଳି କରିଥିବା ନେତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇଛି। କାରଣ ଏଇ ଆଜିର ଯେଉଁ ରାଜ୍ୟ ପରିଷଦ ବୈଠକ ଥିଲା, ଯେତେବେଳେ ବିଜୁ ଜନତା ଦଳ ଶିବିର ବେଶ ଚଳଚଞ୍ଚଳ ହେଉଥିଲା, ଉତ୍ସାହ ମୁଖର ଥିଲା ଯେ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଲେ ଏବଂ ସେଇ ବୈଠକରେ ତିନି ବରିଷ୍ଠ ନେତା ଯେତେବେଳେ ସାମିଲ ନାହାନ୍ତି, ସେତେବେଳେ ଚର୍ଚ୍ଚା ବଢ଼ିଛି। ଜଣେ ହେଉଛନ୍ତି ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ। ଆଉ ଜଣେ ହେଉଛନ୍ତି ଭୂପିନ୍ଦର ସିଂ, ପୂର୍ବତନ ବିଧାୟକ, ତା ସହିତ ପୂର୍ବତନ ରାଜ୍ୟସଭା ସାଂସଦ। ଆଉ ଜଣେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ। ଏଇ ତିନି ଜଣ ବୈଠକରେ ସାମିଲ ନଥିଲେ ଏବଂ ଯେତେବେଳେ ଏଇ ବୈଠକ ହେଉଛି, ସବୁ ନେତାଙ୍କୁ ନିମନ୍ତ୍ରଣ କରାଯାଉଛି, ଏଇ ତିନି ନେତାଙ୍କୁ କାହିଁକି ନିମନ୍ତ୍ରଣ କରାଯାଇ ନଥିଲା? ଏବଂ ତିନି ନେତାଙ୍କ ସହିତ ଯୋଗାଯୋଗ କରୁଥିଲେ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆମକୁ ଦଳ ତରଫରୁ, ପାର୍ଟି ତରଫରୁ ଇନଭାଇଟ୍ ନଥିଲା ବା ନିମନ୍ତ୍ରଣ ନଥିଲା, ଯେଉଁଥିପାଇଁ ଆମେ ଏ ବୈଠକରେ ବା ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେ କାର୍ଯ୍ୟକ୍ରମରେ ସାମିଲ ହେଇନଥିଲୁ। ଏବଂ ଆଜି ଯେଉଁ ରାଜ୍ୟ ପରିଷଦ ବୈଠକ ଥିଲା, ପରିଷଦ ବୈଠକରେ 355 ଜଣ ମେମ୍ବର ଆଜି ସାମିଲ ଥିଲେ। ଏଇ ଯେଉଁ ପରିଷଦ ବୈଠକରେ କେଉଁମାନେ ସାମିଲ ହୋଇଥାନ୍ତି? ଯେଉଁମାନେ ବିଧାୟକ 51 ଜଣ ବର୍ତ୍ତମାନ ବିଜୁ ଜନତା ଦଳ ବିଧାୟକ ଅଛନ୍ତି ସେମାନେ, ଯେଉଁମାନେ 147 ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ ସେମାନେ, ସାଂସଦ, ତା ସହିତ ଆଉ କିଛି ନୋମିନେଟ୍ ମଧ୍ୟ କରାଯାଇଥାଏ। ଏହାକୁ ନେଇ ରାଜ୍ୟ ପରିଷଦ ଗଠନ ହେଇଥାଏ। ତେଣୁ ଏମାନେ ତ ପୂର୍ବତନ ବିଧାୟକ ଥିଲେ ଏବଂ ପ୍ରଫୁଲ୍ଲ ମଲ୍ଲିକ ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି। ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କୁ ତ ଏଇ କାର୍ଯ୍ୟକାରିଣୀ, କ୍ଷମା କରିବେ, ଏଇ ପରିଷଦରେ ସାମିଲ କରାଯାଇ ପାରିଥାନ୍ତା। ସେମାନେ କହୁଛନ୍ତି ଯେହେତୁ ଆମେ ପରିଷଦରେ ନାହୁଁ ତେଣୁ ଆମେ ଆସିନୁ ବା ଦଳ ତରଫରୁ ଇନଭାଇଟ୍ କରାଯାଇନି। ଏକ ଦ୍ୱିତୀୟ ପଏଣ୍ଟ ହେଉଛି ଯେ କାର୍ଯ୍ୟକାରିଣୀ ତାଲିକା ଆଉ କିଛି ସମୟ ଭିତରେ ମଧ୍ୟ ଆସିବ, ଯାହାର ନକ୍ସା ପ୍ରସ୍ତୁତ ହେଉଛି ନବୀନ ନିବାସରେ ଏବଂ ପ୍ରାୟ ଆପାତତଃ ଚୂଡ଼ାନ୍ତ ହୋଇସାରିଛି ତାଲିକା। ଆଉ କିଛି ନେତାଙ୍କର ମତାମତ ଲୋଡ଼ାଯାଉଛି, କିଛି ସିନିୟର ଲିଡର ବର୍ତ୍ତମାନ ନବୀନ ନିବାସ ମଧ୍ୟ ଯାଇଛନ୍ତି। କାର୍ଯ୍ୟକାରିଣୀରେ ଏମାନଙ୍କୁ ବାସ୍ତବରେ ସାମିଲ କରାଯାଇଛି କି ନ କରାଯାଇଛି, ଯେତେବେଳେ ତାଲିକାଟା ପୂର୍ଣ୍ଣାଙ୍ଗ ତାଲିକା ଆସିବ ସେତେବେଳେ ଜଣାପଡ଼ିବ ବାସ୍ତବରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ବା ଭୂପିନ୍ଦର ସିଂ ସେମାନଙ୍କୁ ସାମିଲ କରାଯାଇଛି ନା ନାହିଁ। କିନ୍ତୁ ସେମାନେ ଯୋଉ କଥା କହୁଛନ୍ତି ଆମକୁ ସାମିଲ କରାଯାଇ ନାହିଁ। ତେଣୁ ଏଇ ଯୋଉ ଚର୍ଚ୍ଚା ହେଉଛି, ଯେହେତୁ ଏଇ ନେତା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ମେଳି କରିଥିଲେ ଏବଂ ଶଶିଭୂଷଣ ବେହେରା କହିଥିଲେ ବାହ୍ୟ ଶକ୍ତି ବିଜୁ ଜନତା ଦଳକୁ ପ୍ରତିହତ କରିପାରିବନି, ଏ କଥା କହିଥିଲେ। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କହିଥିଲେ ଯେ ପାଣ୍ଡିଆନ ପଲିଟିକାଲ ଇଣ୍ଟରଫେରେନ୍ସ କରୁଛନ୍ତି, ସେ ଆସି ଗଣମାଧ୍ୟମରେ କୁହନ୍ତୁ।
ନିଶ୍ଚିତ ଭାବରେ ସେଦିନର ହୋଟେଲରେ ସେଇ ବୈଠକ ଏବଂ ଆଜିର ରାଜ୍ୟ ପରିଷଦ ବୈଠକରେ ନେତାମାନେ ସାମିଲ ନ ହେବା ଇଏ କିଛି ଭିନ୍ନ ସନ୍ଦେଶ ନିଶ୍ଚିତ ଭାବରେ ଦେଉଛି। ଆପଣ ଯାହା ସୂଚନା ଦେଉଛନ୍ତି ଜ୍ୟୋତିପ୍ରକାଶ, ଯେ ଯେତେବେଳେ ପୁରା ତାଲିକା ଆସିବ ଯେ ରାଜ୍ୟ ପରିଷଦ ବୈଠକରେ କିଏ କିଏ ସାମିଲ ରହିଥିଲେ, ପୁରା ନକ୍ସା କ'ଣ ରହିଥିଲା, ତାପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ଯେ କିଏ କିଏ ଏଥିରେ ସାମିଲ ହେଲେ, କିଏ କିଏ ହେଲେ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର ଜ୍ୟୋତିପ୍ରକାଶ। ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସାଉଦି ଆରବ ଗସ୍ତ କରୁଛନ୍ତି। ଏପ୍ରିଲ 22-23ରେ ଜେଦାହରେ ସେ କ୍ରାଉନ୍ ପ୍ରିନ୍ସ ମୋହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି 2016 ଓ 19ରେ ସାଉଦି ଗସ୍ତ କରିଥିଲେ। ସୂତ୍ର ଅନୁସାରେ ଏହି ଗସ୍ତରେ ବାଣିଜ୍ୟ, ବିନିଯୋଗ, ଶକ୍ତି ସହଯୋଗ, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ପୁନର୍ଜାଗରଣ ଏବଂ ପ୍ରତିରକ୍ଷା ସହଭାଗିତା ଆଲୋଚନାର ମୁଖ୍ୟ ବିଷୟ ହେବ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଆଫଗାନିସ୍ତାନରେ ଆଜି ମଧ୍ୟାହ୍ନ ସମୟରେ 5.8 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଏନେଇ ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହିନ୍ଦୁକୁଶ ଅଞ୍ଚଳ ବୋଲି ଜଣାପଡ଼ିଛି। ସେହିପରି ଭାରତର ଆସାମ ଓ ଜମ୍ମୁ କାଶ୍ମୀରର ଶ୍ରୀନଗର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନହାନି କିମ୍ବା ସମ୍ପତ୍ତି କ୍ଷୟକ୍ଷତିର କୌଣସି ଖବର ମିଳିନାହିଁ।
महसूस किया, मैं ऑफिस में बैठा था, कुर्सी हिल गई, टेबल हिल गया, ज़्यादा हल्का भी नहीं था, ठीक था। मतलब फिर अभी पता नहीं डैमेज क्या हुआ होगा, कहीं पर हुआ होगा कहीं, वो तो आएगी इन्फॉर्मेशन, पर जलजला आया, यह तो होता ही रहता है, ये तो पता है। अब देखेंगे क्या हो।
पहाड़ों वाली जगह।
फिर तो हमने इधर तारों को हिलते हुए देखा, फैन को हिलते हुए देखा। इस वक्त
लेकिन कोई नुकसान अभी तक?
अभी तक नुकसान की कोई खबर नहीं है, पर जलजला आया, अच्छा खासा जलजला था, ये नहीं कि कम नहीं था।
ଉତ୍ତର ପୂର୍ବ ଦିଲ୍ଲୀ ମୁସ୍ତଫାବାଦରେ ବଡ଼ ଅଘଟଣ। ବିଳମ୍ବିତ ରାତିରେ ଭୁଶୁଡ଼ିଲା ବିଲ୍ଡିଂ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଫସି ରହିଥିବା ସୂଚନା ମିଳିଛି। ରାତି ପ୍ରାୟ 3ଟା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ବିଲ୍ଡିଂ। ତୁରନ୍ତ ଏନ୍ଡିଆର୍ଏଫ୍ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଘଟଣାସ୍ଥଳରୁ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତି ପାଖାପାଖି 3ଟାରେ କୋଠା ଭୁଶୁଡ଼ିବା ନେଇ ଅଗ୍ନିଶମ ବିଭାଗରୁ ଫୋନ୍ ଆସିଥିଲା। ଅଗ୍ନିଶମ ବିଭାଗ ସହ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବେ ବି ଲୋକଙ୍କୁ ଉଦ୍ଧାର କରାଯାଉଛି। ବଡ଼ କଥା ହେଉଛି ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ବିଲ୍ଡିଂ କେମିତି ଭୁଶୁଡ଼ିଲା ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସେପଟେ ବିଲ୍ଡିଂ ଭୁଶୁଡ଼ିବାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଶନିବାର ହିଂସା ପ୍ରଭାବିତ ମୁର୍ଶିଦାବାଦର ଶମସେରଗଞ୍ଜ, ଧୁଲିଆନ, ସୁତି ଓ ଜଙ୍ଗିପୁର ଅଞ୍ଚଳ ପରିଦର୍ଶନ କରିଛନ୍ତି। ୱକଫ ସଂଶୋଧନ ଆଇନ ବିରୋଧରେ ଏପ୍ରିଲ 11-12ରେ ହୋଇଥିବା ହିଂସାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 274 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟପାଳ ଶୁକ୍ରବାର ମାଲଦାର ପାରଲାଲପୁର ରିଲିଫ କ୍ୟାମ୍ପରେ ବାସଚ୍ୟୁତ ପରିବାରଙ୍କୁ ଭେଟି ସକ୍ରିୟ କାର୍ଯ୍ୟାନୁଷ୍ଠାନ ପାଇଁ ଆଶ୍ୱାସନା ଦେଇଥିଲେ। ସେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ହିଂସା ନିୟନ୍ତ୍ରଣ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। ଆଜି ସେ ମୁର୍ଶିଦାବାଦ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି।
Visit. I will be meeting more places and also seeing the affected people.
And today also?
Today also. Thank you.
What's your message about this?
ଆଜ୍ଞା।
Presenting sponsor ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା ଅଛି ତ ପ୍ରତିଟି ରୋଗ ହେବ ଦଫା।
ପୁଣି ଯୌତୁକ ପାଇଁ ହତ୍ୟା ଅଭିଯୋଗ। 9 ମାସର ଗର୍ଭବତୀ ନବବଧୂକୁ ହତ୍ୟା କରାଯାଇଥିବା ହୋଇଛି ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ଥାନା ବାଲିସାହି ପାଟନା ଗାଁରେ ଘଟିଛି ଏହି ଘଟଣା। ମୃତକ ଜଣକ ହେଲେ ନଳପାହି ଗାଁର ଜେରାମ ପରିଡ଼ାଙ୍କ ଝିଅ କଳ୍ପନା ପରିଡ଼ା। ସରକାରୀ ଜମିରୁ କାଜୁ ତୋଳିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। 20 ଆହତଙ୍କୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 5 ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବାଲିଡିଆ ଗାଁରେ ଘଟିଛି ଘଟଣା। ୱକଫ ଆଇନକୁ ବିରୋଧ କରି ଆଜି କଟକ ମୁସଲମାନ ସମ୍ପ୍ରଦାୟର ପଦଯାତ୍ରା। କଟକ ଗାନ୍ଧୀ ଭବନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ ଦିନର ବ୍ୟବଧାନ ପରେ ମୁହଁ ଖୋଲିଛି ହିଜବୁଲ୍ଲା। ଆତଙ୍କବାଦୀ ହିଜବୁଲ୍ଲା ସଂଗଠନର ନେତା କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ରହିବ ଏବଂ ବାୟୁସେନା ନିୟମିତ ଭାବରେ ଲେବାନନର ଆକାଶ ପଥରେ ଉଡ଼ିବ, ସେ ପର୍ଯ୍ୟନ୍ତ ହିଜବୁଲ୍ଲା ଚୁପ୍ ବସିବ ନାହିଁ। ହିଜବୁଲ୍ଲାର ଟେଲିଭିଜନ ଷ୍ଟେସନରେ ପ୍ରସାରିତ ଏକ ଭାଷଣରେ ନାଇମ୍ କାସିମ ସମର୍ଥକମାନଙ୍କୁ ସମ୍ବୋଧିତ କରି ଏହା କହିଥିଲେ। ଗତବର୍ଷ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହାସନ ନସରଲା, ତାଙ୍କ ଉତ୍ତରାଧିକାରୀ ହାସେମ ସଫିଉଦ୍ଦିନ ଏବଂ ଅନ୍ୟ ଶୀର୍ଷ ନେତାମାନେ ପ୍ରାଣ ହରାଇବା ପରେ କାସିମ ଏବେ ହିଜବୁଲ୍ଲାର ମୁଖ୍ୟ। କାସିମ କହିଛନ୍ତି, ହିଜବୁଲ୍ଲା ଆମେରିକାର ମଧ୍ୟସ୍ଥତାରେ ହୋଇଥିବା ଅସ୍ତ୍ରବିରତି ସମ୍ପର୍କିତ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିଛି, ଯାହା ଇସ୍ରାଏଲ ସହ ହିଜବୁଲ୍ଲାର 14 ମାସର ଯୁଦ୍ଧରେ ଲଢ଼େଇକୁ ବନ୍ଦ ରଖିଛି। ନଭେମ୍ବର ଶେଷ ଭାଗରେ ଅସ୍ତ୍ରବିରତି ଲାଗୁ ହେବା ପରଠାରୁ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଲେବାନନରେ ସାଧାରଣ ନାଗରିକ ଓ ହିଜବୁଲ୍ଲା ସଦସ୍ୟଙ୍କ ସମେତ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଦକ୍ଷିଣ ଲେବାନନରେ ହିଜବୁଲ୍ଲାକୁ ଟାର୍ଗେଟ କରୁଛି ଇସ୍ରାଏଲ। ଜାତିସଂଘ ମାନବାଧିକାର ହାଇ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଅସ୍ତ୍ରବିରତି ଲାଗୁ ହେବା ପରଠାରୁ ଲେବାନନରେ ଇସ୍ରାଏଲ ଆକ୍ରମଣରେ 14 ଜଣ ମହିଳା ଓ 9 ଜଣ ଶିଶୁଙ୍କ ସମେତ ଅତି କମ୍ରେ 71 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ଇସ୍ରାଏଲ ମୁହଁ ଖୋଲିଛି। ଆତଙ୍କବାଦୀ ହିଜବୁଲ୍ଲା ସଂଗଠନର ନେତା କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ରହିବ ଏବଂ ବାୟୁସେନା ନିୟମିତ ଭାବରେ ଲେବାନନର ଆକାଶପଥରେ ଉଡ଼ିବ, ସେ ପର୍ଯ୍ୟନ୍ତ ହିଜବୁଲ୍ଲା ଚୁପ୍ ବସିବ ନାହିଁ। ହିଜବୁଲ୍ଲାର କଡ଼ା ଆଭିମୁଖ୍ୟ ଏଠି ଦେଖିବାକୁ ମିଳିଛି। ହିଜବୁଲ୍ଲାର ଟେଲିଭିଜନ ଷ୍ଟେସନରେ ପ୍ରସାରିତ ଏକ ଭାଷଣରେ ନାଇମ୍ କାସିମ ସମର୍ଥକମାନଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି। ଗତବର୍ଷ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହାସନ ନସରଲା, ତାଙ୍କ ଉତ୍ତରାଧିକାରୀ ହାସେମ ସଫିଉଦ୍ଦିନ ଓ ଅନ୍ୟ ଶୀର୍ଷ ନେତାମାନେ ପ୍ରାଣ ହରାଇଥିବା ପରେ କାସିମ ଏବେ ହିଜବୁଲ୍ଲାର ମୁଖ୍ୟ ହୋଇଛି। ପ୍ରଫେସର ଦିଗମ୍ବର ପାତ୍ର, ଅଧ୍ୟାପକ, ଲେବାନନର ଆମ ସହ ଉପସ୍ଥିତ ରହିଛନ୍ତି ଆମ ସହ ଆଲୋଚନା କରିବା ପାଇଁ ଅଧିକ ଏ ବାବଦରେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପାତ୍ର, ଦୀର୍ଘ ଦିନର ବ୍ୟବଧାନ ପରେ ହିଜବୁଲ୍ଲା ବର୍ତ୍ତମାନ ମୁହଁ ଖୋଲିଛି ଏବଂ ତାର ମୁଖ୍ୟର ଯେଉଁଭଳି ଭାବରେ ବାର୍ତ୍ତା ଆସିଛି ତାକୁ ଆପଣ କେମିତି ଦେଖୁଛନ୍ତି? ଏହା ଆଗକୁ ଇଏ ପୁରା ପ୍ରକରଣରେ କ'ଣ ଅଧିକ ସ୍ଥିତିକୁ ଖରାପ କରିପାରେ?
ନମସ୍କାର। ଆପଣ ଯାହା କହିଲେ, ଗତକାଲି ହେଜବୁଲ୍ଲାର ତାଙ୍କର ନେତା ନାଇମ କାସମ କହିଛନ୍ତି କି କାହାକୁ ନିରସ୍ତ୍ର କରିବାକୁ ଦେବେ ନାହିଁ ହେଜବୁଲ୍ଲାର ଅସ୍ତ୍ରଶସ୍ତ୍ରକୁ।
ଆଜ୍ଞା।
ଆଉ ଏହା ବିଶେଷ କରି ତାଙ୍କର ଘରୋଇ ଓ ଜାତୀୟ ତାଙ୍କର ଯୋଉ ପ୍ରତିଦ୍ୱନ୍ଦୀ ଅଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦୀ, ତାଙ୍କୁ ସେ ଆକ୍ଷେପ କରିକି କହିଛନ୍ତି। ଯଦିଓ ଇସ୍ରାଏଲର ନାମ ନେଇଛନ୍ତି, ଲେବାନନର ଘରୋଇ ରାଜନୀତିରେ ବର୍ତ୍ତମାନ ହେଜବୁଲ୍ଲା ଉପରେ ବହୁତ ଚାପ ଅଛି, କେମିତି ତାର ସବୁ ଅସ୍ତ୍ରଶସ୍ତ୍ରକୁ ନିରସ୍ତ୍ରୀକରଣ କରାଯିବ। ଆମେରିକା ଲେବାନନ ଦେଶ ଉପରେ ଚାପ ପକଉଛି ଆଉ ଏହାକୁ ସେ ଫାଇଟ୍ କରୁଛି ହେଜବୁଲ୍ଲା। ହେଜବୁଲ୍ଲା ଚାହୁଁଛି କି ସେ ଅସ୍ତ୍ରଶସ୍ତ୍ର ରଖିବାକୁ। ବର୍ତ୍ତମାନ ଇସ୍ରାଏଲ ବି ରଣନୈତିକ ପାଞ୍ଚଟି ସ୍ଥାନରେ ତାର ଆର୍ମି ରଖିଛି ଆଉ ହେଜବୁଲ୍ଲା ଚାହୁଁଛି ସେ ସବୁ ଇସ୍ରାଏଲ ନେଇଯାଉ। ଯଦିଓ ହେଜବୁଲ୍ଲା ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ହେଉନି, କିନ୍ତୁ ବର୍ତ୍ତମାନ ବି ଇସ୍ରାଏଲ ପ୍ରାୟ ପ୍ରତିଦିନ ଡ୍ରୋନ୍ ସାହାଯ୍ୟରେ ହେଜବୁଲ୍ଲାର ବିଭିନ୍ନ ତାଙ୍କର ଫାଇଟର ମାନଙ୍କୁ ହତ୍ୟା କରୁଛି। ବିଗତ ଗୋଟେ ସପ୍ତାହରେ ବି 3 ଜଣ ଖଣ୍ଡେ ତାଙ୍କର ହତ୍ୟା କରିଛି। ତା ପ୍ରତି ସପ୍ତାହରେ ଇସ୍ରାଏଲ ଟାର୍ଗେଟ କରୁଛି ହେଜବୁଲ୍ଲା ଲିଡର ମାନଙ୍କୁ। ଆଉ ଗତକାଲି ବି ଜଣେ ତାଙ୍କର କମ୍ୟୁନିକେସନର ଯୋଉ କାମ କରନ୍ତି ହେଜବୁଲ୍ଲାର, ତାକୁ ବି ମାରିଛି। ତ ବିଶେଷ କରି ମୁଁ ଏହାକୁ ତାଙ୍କର ଡୋମେଷ୍ଟିକ ପଲିଟିକ୍ସ ଯୋଉଟା ରହୁଛି, ରାଜନୈତିକ ପ୍ରତିଦ୍ୱନ୍ଦୀ ମାନଙ୍କୁ, ଘରୋଇ ରାଜନୈତିକ ପ୍ରତିଦ୍ୱନ୍ଦୀ ମାନଙ୍କୁ ହେଜବୁଲ୍ଲା ସେ ତାର କ୍ଲିୟର କରିଛି। ସେ ଲଢୁଛି କି ସେ ତାଙ୍କର ୱେପନ ଅସ୍ତ୍ରଶସ୍ତ୍ରକୁ ସେମାନେ ରଖିବେ। ହେଜବୁଲ୍ଲାର ଯୋଉମାନେ ରାଜନୈତିକ ପ୍ରତିଦ୍ୱନ୍ଦୀ ଅଛନ୍ତି, ହେଜବୁଲ୍ଲା ଗୋଟେ ପଲିଟିକାଲ ପାର୍ଟି ବି ଅଛି, ତାଙ୍କର ଯୋଉମାନେ ରାଜନୈତିକ ପ୍ରତିଦ୍ୱନ୍ଦୀ ଅଛନ୍ତି ସେମାନେ ଚାହୁଁଛନ୍ତି କି ଅସ୍ତ୍ରଶସ୍ତ୍ର ହେଜବୁଲ୍ଲା ପାଖରେ ନ ରହୁ, ସବୁ ଅସ୍ତ୍ରଶସ୍ତ୍ର ଲେବାନିଜ ଆର୍ମି ପାଖରେ ରହୁ। ଆର୍ମି ଯାହା ଯାହା ସହିତ ଯୁଦ୍ଧ କରିବାର ଅଛି ଆର୍ମି ସ୍ଥିର କରୁ। କିନ୍ତୁ ହେଜବୁଲ୍ଲା ଚାହୁଁଛି, କହୁଛି କି ଲେବାନନର ଆର୍ମି ୱିକ୍, ତାପରେ ଏତେ ସେ ସକ୍ଷମ ନୁହଁ ଇସ୍ରାଏଲ ଲଢିବା ପାଇଁ, ଆଉ ଆମେ ଅସ୍ତ୍ରଶସ୍ତ୍ର ଲଢି ରଖି ଇସ୍ରାଏଲ ସହିତ ଲଢିବୁ। ସେଥିପାଇଁ ଏଇଟା ଗୋଟେ ତାଙ୍କର ଭିତରେ ଗୋଟେ ଚାପ ରହୁଛି ଦି ଜଣଙ୍କୁ ଦି ଆଡୁ।
ଇସ୍ରାଏଲ ଅସ୍ତ୍ରବିରତି ଚୁକ୍ତିର ଶ୍ରୀଯୁକ୍ତ ପାତ୍ର ଉଲ୍ଲଂଘନ କରୁଛି ବୋଲି ଲେବାନନ କହୁଛି, କିନ୍ତୁ ଏବେ ଲେବାନନର ଯାହା ଆଭିମୁଖ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କ'ଣ କରାଯାଇ ପାରିବ ବା ଆଗକୁ ହିଜବୁଲ୍ଲାର ଆଭିମୁଖ୍ୟ କ'ଣ ରହିପାରେ ଏ ପୁରା ପ୍ରସଙ୍ଗରେ?
ଆଉ କିନ୍ତୁ ଦେଖନ୍ତୁ, ସେଇଟା ଠିକ, ଇସ୍ରାଏଲ ତ ଇଏ କରୁଛି ତାଙ୍କର ଯୋଉ ଆପଣ କହୁଛନ୍ତି ଯୋଉ ଇସ୍ରାଏଲ ଯୋଉ ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟକୁ ଭାୟୋଲେସନ କରୁଛି ଇସ୍ରାଏଲ। କିନ୍ତୁ ହେଜବୁଲ୍ଲା ପାଖରେ ବି ଅନେକ ଚାପ ରହିଛି, ଯେମିତି ଅନେକ ଲୋକ ବର୍ତ୍ତମାନ ବି ବିସ୍ଥାପିତ ଅଛନ୍ତି, ଅନେକ ଘର ଦ୍ୱାର ନଷ୍ଟ ହୋଇଛି। ହେଜବୁଲ୍ଲା ସେମାନଙ୍କୁ ଆଗରୁ କଥା ଦେଇଥିଲା କି ଯଦି ଘର ଦ୍ୱାର ନଷ୍ଟ ହୁଏ ତାର ରିକନଷ୍ଟ୍ରକ୍ସନ ସେମାନେ କରିବେ, କିନ୍ତୁ ବର୍ତ୍ତମାନ ହେଜବୁଲ୍ଲା ପାଖରେ ପଇସା ନାହିଁ, ଇରାନ ଉପରେ ଚାପ ଅଛି, ଆଉ ସେଇ ଲୋକମାନେ ବର୍ତ୍ତମାନ ବି ବାହାରେ ରହୁଛନ୍ତି। ତ ତା ଉପରେ ହେଜବୁଲ୍ଲା ଉପରେ ତାଙ୍କ ନିଜ ଲୋକ ଆଡୁ ବହୁତ ଚାପ ଅଛି, କାହିଁକି ଦକ୍ଷିଣ ଲେବାନନ ଆଉ ପୂର୍ବ ଲେବାନନରେ ଅନେକ କ୍ଷତିଗ୍ରସ୍ତ ହେଇଛି, ଆଉ ସେଇ କ୍ଷତିଗ୍ରସ୍ତକୁ ଠିକ କରିବା ପାଇଁ ହେଜବୁଲ୍ଲାକୁ ଅନେକ ଟଙ୍କା ଦରକାର, ଆଉ ଅନେକ ଲୋକ ମରିଛନ୍ତି।
ଆଜ୍ଞା।
ଆଉ ବର୍ତ୍ତମାନ ହେଜବୁଲ୍ଲା ସକ୍ଷମ ନୁହଁ କି ଇସ୍ରାଏଲ ସହିତ ଆଉ ଥରେ ଯୁଦ୍ଧ କରିବ। ଆଉ ଯଦିଓ ଇସ୍ରାଏଲ ଭାୟୋଲେସନ କରୁଛି ଆଉ ପ୍ରାୟ ପ୍ରତିଦିନ ପ୍ରାୟ ହେଜବୁଲ୍ଲା ଲୋକଙ୍କୁ ଟାର୍ଗେଟ କରୁଛି ଡ୍ରୋନ୍ ସାହାଯ୍ୟରେ, ତଥାପି ବର୍ତ୍ତମାନ ହେଜବୁଲ୍ଲା ମୋ ମତ ଅନୁସାରେ ତାର ଏତେ ସକ୍ଷମ ନାହିଁ କି ସେ ଆଉ ଥରେ ଯୁଦ୍ଧକୁ ଆରମ୍ଭ କରିବ, କାହିଁକି ଲେବାନିଜ ଲୋକ ବି ଅନେକ ତା ହେଜବୁଲ୍ଲା ବିରୁଦ୍ଧରେ କହୁଛନ୍ତି କି ଆଉ ସେମାନେ ଯୁଦ୍ଧ ଚାହୁଁନାହାନ୍ତି, ସେମାନେ ଶାନ୍ତି ଚାହୁଁଛନ୍ତି।
ନିଶ୍ଚିତ ଭାବରେ
ତ ଏସବୁ ଦେଖିକି ହେଜବୁଲ୍ଲା ଆଉ ଲଢିବା ସ୍ଥିତିରେ ନାହିଁ ଇସ୍ରାଏଲ ସହିତ ସିଧାସଳଖ।
ତ ହିଜବୁଲ୍ଲା ଆଉ ଲଢ଼ିବା ସ୍ଥିତିରେ ନାହିଁ ବା ଲେବାନନ ଲଢ଼ିବା ସ୍ଥିତିରେ ନାହିଁ ଇସ୍ରାଏଲ ସହିତ। କିନ୍ତୁ ବଡ଼ କଥା ହେଉଛି ଆଗକୁ କ'ଣ ହେବା ପାଇଁ ଯାଉଛି ହିଜବୁଲାର ଆଭିମୁଖ୍ୟ, ତା ଉପରେ ନଜର ରହିବ। ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତପାତ୍ର। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଖୋଜାଟୋଲି ସେନା ମଇଦାନରେ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ଧମାକେଦାର ଏୟାର ଶୋ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। 9ଟି ହକ୍ MK-132 ବିମାନ ସହ 14 ଜଣ ବିଶିଷ୍ଟ ପାଇଲଟଙ୍କ ନେତୃତ୍ୱରେ ଗ୍ରୁପ୍ କ୍ୟାପ୍ଟେନ୍ ଅଜୟ ଦାଶରଥୀ ଏହି 45 ମିନିଟ୍ର ପ୍ରଦର୍ଶନୀରେ ହାର୍ଟ ଓ କ୍ୟୁପିଡ୍ ଷ୍ଟଣ୍ଟ ଓ ତ୍ରିରଙ୍ଗା ଆକାରର ଧୂଆଁ ଛାଡ଼ି ଦେଶପ୍ରେମର ବାର୍ତ୍ତା ଦେଇଛନ୍ତି। ସକାଳ 9:45ରୁ 10:45 ପର୍ଯ୍ୟନ୍ତ ଚାଲିଥିବା ଏହି ମୁକ୍ତ ପ୍ରଦର୍ଶନୀରେ ହଜାର ହଜାର ଦର୍ଶକ, ଛାତ୍ରଛାତ୍ରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ରାଞ୍ଚି ଜିଲ୍ଲା ପ୍ରଶାସନ ସୁରକ୍ଷା ଓ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ବି କରିଥିଲା।